ଓଡ଼ିଶାରୁ ଏବେ 500 କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତରେ ଥିବା ଏକ ଜଙ୍ଗଲରେ ଏହି ଦଳ ବହୁ ସଂଖ୍ୟାରେ ଅଛନ୍ତି। ତେବେ ସେମାନଙ୍କ ଗତି କୁଆଡ଼େ ହେବ, ତାହା ପବନର ଦିଗ ଉପରେ ନିର୍ଭର କରୁଛି। ତେଣୁ ଓଡ଼ିଶାକୁ ଏହି ପଙ୍ଗପାଳ ଦଳ ଆସିବେ କି ନାହିଁ, ତାହା ପବନର ଦିଗ ହିଁ ନିର୍ଦ୍ଧାରଣ କରିବ। ଏପଟେ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ଛତିଶଗଡ଼ ସୀମାନ୍ତବର୍ତ୍ତୀ 6ଟି ଜିଲ୍ଲାକୁ ଓଡ଼ିଶା ସରକାର ହାଇ ରିସ୍କ ଜୋନ୍ରେ ରଖି ପ୍ରସ୍ତୁତି କରୁଛନ୍ତି।
ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ସେଇଭଳି ଭାବେ ଯଦି ପଙ୍ଗପାଳମାନେ ଓଡ଼ିଶାକୁ ପ୍ରବେଶ କରନ୍ତି, ତାହେଲେ ତାଙ୍କ ଉପରେ ଏହି କୀଟନାଶକ ମିଶାଯାଇ ପାଣିକୁ ସ୍ପ୍ରେ କରାଯିବ। ତ ଆମ ସହ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ, ତାଙ୍କ ସହ ଆଲୋଚନା କରିବା। ଆପଣମାନଙ୍କୁ କ'ଣ ନିର୍ଦ୍ଦେଶ ଆସିଛି ଓ ଆପଣମାନେ କେମିତି ପ୍ରସ୍ତୁତ ହେଇକି ଅଛନ୍ତି?
ଆମର ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛୁ ଯେ ପଙ୍ଗପାଳ ଆସିବା ପୂର୍ବରୁ ଆମେ କେମିତି ତା'ର ମାନେ ଓଡ଼ିଶାର ଚାଷ ଜମି ହେଉ ବା ଗଛ ହେଉ, ଯେକୌଣସି ଫଳନ୍ତି ଗଛ ହେଉ, ତାକୁ ତାଙ୍କ ଦାଉରୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବୁ।
ପଙ୍ଗପାଳ ଭୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ଏନେଇ କୃଷି ନିର୍ଦ୍ଦେଶକ ସୂଚନା ମଧ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ଛତିଶଗଡ଼ ଓ ମଧ୍ୟପ୍ରଦେଶ ସୀମାନ୍ତ ଜଙ୍ଗଲରେ ପଙ୍ଗପାଳମାନେ ଅଛନ୍ତି ଓ ସେମାନେ 500 କିଲୋମିଟର ଦୂରତାରେ ଓଡ଼ିଶା ଠାରୁ ଅଛନ୍ତି। ହୁଏତ ପବନର ଦିଗ ପରିବର୍ତ୍ତନ ହେଲେ ପଙ୍ଗପାଳ ଓଡ଼ିଶା ଆସିଯାଇପାରନ୍ତି।
ଏ ବାସ୍ତବ ନାହିଁ, ଏ ଅଛି ଆପଣଙ୍କର ଛତିଶଗଡ଼ ଆଣ୍ଡ ମଧ୍ୟପ୍ରଦେଶ ବର୍ଡ଼ରରେ। ଠିକ୍, ଏଇଠି ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼ ବର୍ଡ଼ରରେ ଅଛି। ଏଇଠି ଆସିବାର ଅଛି ଆମର ମୋର୍ ଦେନ୍ 500 କିଲୋମିଟର ଅଛି ଓଡ଼ିଶା। 400। ନାଇଁ, ଛତିଶଗଡ଼ ଜଙ୍ଗଲ ଭିତରେ ଅଛି। ଇଏ ଅଛି ମଧ୍ୟପ୍ରଦେଶ ଛତିଶଗଡ଼ ଏ ବର୍ଡ଼ରରେ ଅଛି, ବୁଝିଲେ? ଏଇଠି ଓଡ଼ିଶା ବର୍ଡ଼ରରେ ନାହିଁ, ଛତିଶଗଡ଼ ମଧ୍ୟପ୍ରଦେଶ ବର୍ଡ଼ରରେ ଅଛି।
ଓଡ଼ିଶା ଆସିବା ସମ୍ଭାବନା କୁଆଡ଼େ?
ଆସାମ ଟୁଡେ ଆମର କିଛି ନାହିଁ, ଆମେ ସବୁଦିନ ମନିଟର କରୁଛୁ।
ମଧ୍ୟପ୍ରଦେଶରୁ ଛତିଶଗଡ଼ ଦେଇ ପଙ୍ଗପାଳ ଦଳ ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ହାଇ ରିସ୍କ ଜୋନ୍ ଅର୍ଥାତ୍ ଅଧିକ ବିପଦ ସଂକୁଳ କ୍ଷେତ୍ରରେ ରଖାଯାଇଛି। ସେହିପରି ମଡରେଟ୍ ରିସ୍କ ଅର୍ଥାତ୍ ଅପେକ୍ଷାକୃତ କମ୍ ବିପଦ ଆଶଙ୍କା ରହିଛି କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ।
ଆମର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ କମିଟି ଗଠନ କରାଯାଇଛି। ଗତକାଲି ବି ମିଟିଂ ଡକାହେଇଥିଲା, ଆଜି ବି ସବୁ କଲେକ୍ଟର, ଜିଲ୍ଲାପାଳମାନେ ମିଟିଂ ଡାକିଛନ୍ତି, ଯେଉଁଥିରେ ଆମର ଜିଲ୍ଲା କୃଷି ଅଧିକାରୀ, ଆମର ଜିଲ୍ଲା ଅଗ୍ନିଶମ ପ୍ରଭାରୀ ଅଧିକାରୀ ଯିଏ ଏବଂ CDMO, ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି। ସେ ତାଙ୍କର ଜିଲ୍ଲାରେ କେଉଁଭଳି ଭାବେ ପ୍ରତିହତ କରାଯିବ, ଏକ ସମନ୍ୱିତ କାର୍ଯ୍ୟକ୍ରମ ରଣନୀତି ଜିଲ୍ଲା ସ୍ତରରେ ତାକୁ ଚୂଡ଼ାନ୍ତ କରୁଛନ୍ତି।
60 ବର୍ଷ ତଳେ 1960 ମସିହା ନଭେମ୍ବର ମାସରେ ଓଡ଼ିଶାରେ ଏଭଳି ପଙ୍ଗପାଳ ଆକ୍ରମଣ ଦେଖାଦେଇଥିଲା। ବିଶିଷ୍ଟ କବି ଗୋଦାବରୀଶ ମହାପାତ୍ର ତାଙ୍କ ନିଆଁ ଖୁଣ୍ଟା ପତ୍ରିକାରେ ଏନେଇ ଉଲ୍ଲେଖ କରିଥିଲେ ଏବଂ ସେତେବେଳେ ଖବରକାଗଜରେ ମଧ୍ୟ ଏନେଇ ଖବର ପ୍ରକାଶ ପାଇଥିଲା। ସମ୍ବଲପୁର ଅଞ୍ଚଳର ଜଣେ 76 ବର୍ଷୀୟ ଚାଷୀ କନକ ନ୍ୟୁଜ୍ରେ କହିଛନ୍ତି, 1960 ମସିହାରେ ସେ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ସେହି ସମୟରେ ଏହି ଘଟଣା ଘଟିଥିଲା।
ଆମେ ଯୋଉ ଚାଷ କରୁଛନ୍ତି, ଆପଣମାନେ ପାରମ୍ପରିକ ଚାଷ କରୁଛନ୍ତି, ପୂର୍ବପୁରୁଷରୁ କିଛି ଶିଖିଛନ୍ତି କି ପଙ୍ଗପାଳକୁ କେମିତି ଅଟକା ଯାଇପାରିବ, କେମିତି ମରା ଯାଇପାରିବ?
ନାଇଁ ଆଜ୍ଞା, ଏଇଟା ମୋତେ ତ 76 ବରଷ ହେଲାନେ। ମୁଇଁ ଯେତେବେଳେ ତୃତୀୟ ପଢ଼ୁଥିଲି, ସେ ପିରିୟଡ଼ରେ ଥରେ ଆସିଥିଲେ, ମୁଇଁ ଦେଖିଛେ ପଙ୍ଗପାଳ ଗୋଟେ ବାଦଲ ଟାଇପ୍ର ଗୋଟେ ଚାପି ଆସନ୍ ଆଉ ହେମିତି ପଲାତେଲ ଯାନ୍ ଗଛ ଖୁଣ୍ଟ ସବୁ ଚାବି ଚାବି ଦେଇକିରି ଆଉ ପଲାନ ଆଗକେ।
ସେତେବେଳେ କ'ଣ କରିଥିଲେ ଆପଣଙ୍କ ବାପା ଅଜା ମାନେ?
ବାପା ଅଜା ମାନେ କିଛି ନାଇଁ କରିପାରେ ସେମାନଙ୍କୁ।
ପଙ୍ଗପାଳ ଦଳ ବର୍ତ୍ତମାନ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତରେ ଜଙ୍ଗଲ ଭିତରେ ଅଛନ୍ତି। ପବନର ଗତି ଉପରେ ଏମାନଙ୍କର ଗତିର ଦିଗ ନିର୍ଦ୍ଧାରଣ ହେବ। ତେଣୁ ଓଡ଼ିଶା ଏହି ପଙ୍ଗପାଳ ଦଳ ଉପରେ ତୀକ୍ଷ୍ଣ ନଜର ରଖିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।